ନମସ୍କାର, ମୋ ନାମ ସୁନନ୍ଦନା ବାରିକ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଲା ସାଧାରଣତନ୍ତ୍ରଦିବସ। ଏହି ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ଆମେ ଜାଣିଛୁ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମେ ଇଂରେଜ କବଳରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ନଥିଲୁ, କାରଣ ଆମ ଦେଶରେ ନୂତନ ସମ୍ବିଧାନ ଲାଗୁ ହୋଇନଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି 1946 ମସିହାରେ ଏକ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। 1949 ମସିହାରେ ଏହି ବୈଠକଟି ଶେଷ ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶରେ ସମ୍ବିଧାନ ପ୍ରଣୀତ ହେଲା। ଏହି ଦିନଟା ଆମ ପାଇଁ ଏକ ପବିତ୍ର ରାଷ୍ଟ୍ରୀୟ ପର୍ବ ଅଟେ। ଏହି ଦିନ ଆମ ଭାରତର ଜନତାମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ବିଶେଷ କରି ଭାରତର ରାଜଧାନୀ ଦିଲ୍ଲୀରେ ଏହାକୁ ମହାସମାରୋହରେ ପାଳନ କରାଯାଏ। ଇଣ୍ଡିଆ ଗେଟ୍ ନିକଟରେ ଜଳ, ସ୍ଥଳ, ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ଏହି ଭବ୍ୟ ସମାରୋହକୁ ଦେଖିବା ପାଇଁ ଭାରତର ବିଭିନ୍ନ ପ୍ରାନ୍ତରୁ ନରନାରୀମାନେ ଛୁଟି ଆସିଥାନ୍ତି। ଏହି ଦିନ ଆମେ ଅନ୍ୟ ରାଷ୍ଟ୍ରର ଲୋକମାନଙ୍କୁ ଅତିଥି ଭାବେ ଗ୍ରହଣ କରୁ। ଏହି ଦିନ ଅନେକ ପିଲାମାନେ ନିଜର ଶକ୍ତି ପ୍ରଦର୍ଶନ କରନ୍ତି। ଏହି ଦିନ ରାଜ୍ୟରୁ ଅନେକ ପ୍ରକଳ୍ପ ଆସିଥାଏ ଓ ଅନେକ ପ୍ରକଳ୍ପ ସହ ଲୋକମାନେ ଲୋକନୃତ୍ୟ ପ୍ରଦର୍ଶନ କରିଥାନ୍ତି। କେବଳ ଭାରତର ଦିଲ୍ଲୀରେ ନୁହେଁ, ବିଦ୍ୟାଳୟରେ, କଲେଜରେ ଆଉ କାର୍ଯ୍ୟାଳୟରେ ମଧ୍ୟ ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଆମର କର୍ତ୍ତବ୍ୟ ହେଲା ଆମ ସମ୍ବିଧାନକୁ ସମ୍ମାନ ଦେବା। ତେଣୁ ଆମେ ଆମ କର୍ତ୍ତବ୍ୟକୁ ନିଭେଇବା ଉଚିତ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।